ଏ ମୁହୂର୍ତ୍ତରେ ସାରା ସଂସାରରେ କେବଳ ମୋର ଜଣେ ଅନନ୍ୟ ଭକ୍ତଙ୍କ ଭିତରେ ଏତେ ଶକ୍ତି ଅଛି, ଯିଏ ମୋର ଏ ଧନୁର୍ବାଣ ପିନାକକୁ ଧାରଣ କରିପାରିବେ। ଆଉ ତାଙ୍କ ନାମ ହେଲା ପରଶୁରାମ, ପରଶୁରାମ, ପରଶୁରାମ।
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ବତ୍ସ ପରଶୁରାମ, ବତ୍ସ ପରଶୁରାମ, ବତ୍ସ ପରଶୁରାମ। ମୋ ଧନୁର୍ବାଣ ପିନାକକୁ ଧାରଣ କର, ଯାହାକୁ ପ୍ରୟୋଗ କରିବାରେ ସମସ୍ତ ସଂସାରରେ ମୋ ବ୍ୟତୀତ କେବଳ ମାତ୍ର ତମେ ସକ୍ଷମ। ଆଉ ଯାହା ନିକଟ ଭବିଷ୍ୟତରେ ତମ କର୍ତ୍ତବ୍ୟ ପାଳନ କରିବାରେ ତୁମକୁ ସହାୟକ ହେବ।
ମାତା, ଇଏ ପରଶୁରାମ କିଏ? ଆଉ କେବଳ ମାତ୍ର ସେ ହିଁ ପିତାଶ୍ରୀଙ୍କ ଧନୁ ପିନାକକୁ ଧାରଣ କରିବାକୁ ସମର୍ଥ କାହିଁକି? ଏମିତି କେଉଁ କାର୍ଯ୍ୟ ଅଛି ଯାହା ସିଏ ପିନାକ ସାହାଯ୍ୟରେ ପୂର୍ଣ୍ଣ କରିବେ? ଅସାଧାରଣ ହେଇଥିବେ ସେ, ଆଉ କୌଣସି ବିଶେଷ କାରଣ ହେଇଥିବ ତାଙ୍କ ଜନ୍ମର, ଯାହାଙ୍କୁ ମୋ ପିତା ମହାଦେବ ସ୍ୱୟଂ ନିଜର ଦିବ୍ୟ ଧନୁ ପିନାକ ପ୍ରଦାନ କରିବାକୁ ଯାଇଛନ୍ତି, ଏହା ଜାଣିଛି ମୁଁ। ସେଥିପାଇଁ ମତେ କୁହ ମାତା, ପରଶୁରାମ କିଏ?
ପୁତ୍ର, ତମ ପ୍ରଶ୍ନରେ ହିଁ ତମ ଉତ୍ତର ଲୁଚି ରହିଛି। ସୃଷ୍ଟିର ପାଳନକର୍ତ୍ତା ଶ୍ରୀହରି ନାରାୟଣ, ଯାହାଙ୍କ ରୂପରେ ପୃଥିବୀରେ ନିଜର ଷଷ୍ଠ ଅବତାର ଧାରଣ କରିଥିଲେ।
ଋଷି ଜମଦଗ୍ନି ଆଉ ତାଙ୍କ ପତ୍ନୀ ରେଣୁକାଙ୍କର ପଞ୍ଚମ ଆଉ ଅସାଧାରଣ ପୁତ୍ର ହେଲେ ପରଶୁରାମ। ଉଚିତ ସମୟରେ ସ୍ୱୟଂ ମହାଦେବଙ୍କଠାରୁ ଯୁଦ୍ଧ କୌଶଳରେ ପ୍ରଶିକ୍ଷଣ ପ୍ରାପ୍ତ କରି ପରଶୁରାମ ଜଣେ ଅତ୍ୟନ୍ତ ଶକ୍ତିଶାଳୀ ଆଉ ଅଜୟ ଯୋଦ୍ଧା ପାଲଟିଗଲେ।
ରାମ, ନିଜ ଅସ୍ତ୍ର ଉପରେ ଏଭଳି ଅଦ୍ଭୁତ ନିୟନ୍ତ୍ରଣ ପ୍ରାପ୍ତ କରି ତାକୁ ନିଜ ଇଚ୍ଛାର ଦାସ କରି ତମେ ଯୁଦ୍ଧ କଳାରେ ଶ୍ରେଷ୍ଠତମ କୌଶଳ ପ୍ରାପ୍ତ କରିଥିବାର ପ୍ରମାଣ ଦେଇଛ।
ପ୍ରଭୁ, ମୋ ଯୋଗ୍ୟତା କେବଳ ଆପଣଙ୍କ ଆଶୀର୍ବାଦରୁ। ଶିଷ୍ୟକୁ ଅଜ୍ଞାନର ବନ୍ଧନରୁ ମୁକ୍ତ କରି ତାକୁ ଜ୍ଞାନରେ ଉଦ୍ଭାସିତ କରିବାର ସମସ୍ତ ଶ୍ରେୟ ତ ଗୁରୁଙ୍କର ରହିଥାଏ।
ପୁତ୍ର, କଠିନ ପରୀକ୍ଷାକୁ ଅତିକ୍ରମ କରି ନିଜର କଠୋର ପରିଶ୍ରମ ଦ୍ୱାରା ଗୁରୁଙ୍କ ଶିକ୍ଷାକୁ ସାର୍ଥକ କରିଥିବା ଶିଷ୍ୟ ହିଁ ଯୋଗ୍ୟତାର ଶୀର୍ଷ ସୋପାନରେ ପହଞ୍ଚେ। ତୁମ ଭଳି ଶିଷ୍ୟ ପାଇ ମୁଁ ଧନ୍ୟ ହେଇଛି। ନିଜର ଶିକ୍ଷା ସଫଳତାପୂର୍ବକ ସମ୍ପନ୍ନ କରିଥିବାରୁ ମୁଁ ତୁମକୁ ଏ ପର୍ଶୁ ପ୍ରଦାନ କରୁଛି, ଯାହା ଆଜିଠାରୁ ତୁମର ପରିଚୟ ହେବ।
ଅର୍ଥାତ୍ ମାତା, ପିତାଶ୍ରୀଙ୍କଠାରୁ ପରଶୁ ପ୍ରାପ୍ତ କରିବା ପରେ ଋଷିପୁତ୍ର ରାମ ଶ୍ରୀ ପରଶୁରାମ ନାମରେ ବିଖ୍ୟାତ ହେଇଗଲେ।
ହଁ ପୁତ୍ର।
ଯିଏକି ମାତୁଳ ଶ୍ରୀ ହରିନାରାୟଣଙ୍କ ଅବତାର, ପିତାଶ୍ରୀଙ୍କର ପରମ ଭକ୍ତ, ଯୁଦ୍ଧ କଳାରେ ଅତ୍ୟନ୍ତ ନିପୁଣ, ଅଦ୍ଭୁତ ବ୍ୟକ୍ତିତ୍ୱ ଯାହାଙ୍କର, ତାଙ୍କର ଦର୍ଶନ କେତେ ଆନନ୍ଦଦାୟକ ହେଇଥିବ ନା ମାତା? ମୁଁ ଯଦି ପୂର୍ବରୁ ଜାଣିଥାନ୍ତି ତେବେ ମୁଁ ବି ପିତାଶ୍ରୀଙ୍କ ସହିତ ତାଙ୍କ ପରମ ଭକ୍ତ ଆଉ ଶିଷ୍ୟଙ୍କୁ ଭେଟିବାକୁ ଚାଲି ଯାଇଥାନ୍ତି। କିନ୍ତୁ ମତେ କୁହ ନା ମାତା, ପିତାଶ୍ରୀଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରିବା ପରେ ତାଙ୍କ ଜୀବନରେ କଣ ଘଟିଲା?
ପରଶୁରାମ ପ୍ରଭୁଙ୍କର ପରମ ଭକ୍ତ ଆଉ ପରମ ଶିଷ୍ୟ ହେବା ସହିତ ମହାନ ମାତୃଭକ୍ତ ମଧ୍ୟ ଥିଲେ। କିନ୍ତୁ ଦିନେ ନିୟତି ତାଙ୍କ ମାତୃଭକ୍ତିର କଠୋର ପରୀକ୍ଷା ନେଲା।
ମାତୃଭକ୍ତିର ପରୀକ୍ଷା ମାତା?
ହଁ ପୁତ୍ର, ପରଶୁରାମଙ୍କର ମାତା ଦେବୀ ରେଣୁକା ନିଜର ସତୀତ୍ୱ ଆଉ ନିଜ ସ୍ୱାମୀ ଋଷି ଜମଦାଗ୍ନିଙ୍କର ପ୍ରତି ନିଜ ନିଷ୍ଠାର ଶେଷ ଉଦାହରଣ ଥିଲେ। କିନ୍ତୁ ସେ ଦୁର୍ଭାଗ୍ୟପୂର୍ଣ୍ଣ ଦିବସରେ ଯେତେବେଳେ ନିଜ ସ୍ୱାମୀଙ୍କର ଯଜ୍ଞ ଅନୁଷ୍ଠାନ ନିମନ୍ତେ ନିର୍ମଳ ଜଳ ଆଣିବା ଆଜ୍ଞା ସେ ତୁଲାଇ ପାରିଲେ ନାହିଁ, ତାଙ୍କୁ ଜଳାଶୟରୁ ଫେରିବାରେ ବିଳମ୍ବ ହେଲା ନାହିଁ, ଅପିତୁ ଜଳ ନ ନେଇ ଫେରିଆସିବାରେ ବିବଶ ହେବା କାରଣରୁ।
ଦେବୀ ରେଣୁକା, ତମର ଏତେ ବିଳମ୍ବ କାହିଁକି ହେଲା ଜଳାଶୟରୁ ଫେରିବାରେ? ଆଉ ସେ ଜଳ କାହିଁ ଯାହା ତମେ ଆଣିବାକୁ ଯାଇଥିଲ? ତମେ କୁଶଳ ଅଛ ତ?
କ୍ଷମା କରନ୍ତୁ ସ୍ୱାମୀ।
ମତେ ନିଜ ଅନ୍ତର୍ଦୃଷ୍ଟିରୁ ଜ୍ଞାତ କରିବାକୁ ହେବ ଯେ ଦେବୀ ରେଣୁକାଙ୍କର କ'ଣ ହେଇଛି।
କ୍ଷଣକ ପାଇଁ ହଉ ପଛେ, କିନ୍ତୁ ମୋ ମନ ଏ ଦୃଶ୍ୟରେ କେମିତି ଲାଗି ରହିଗଲା। ମୁଁ କେମିତି ଅନର୍ଥ କରିଦେଲି। ଏବେ ଜଳପାତ୍ର ବିନା ମୋ ସ୍ୱାମୀଙ୍କ ଆଜ୍ଞା କେମିତି ପୂର୍ଣ୍ଣ କରିପାରିବି?
ଅନର୍ଥ, ଘୋର ଅନର୍ଥ, ଘୋର ଅନର୍ଥ କରିଦେଲ ତୁମେ ଦେବୀ ରେଣୁକା। ତୁମ ମନର କାମନା ମୋର ଆଉ ମୋ ସର୍ବୋଚ୍ଚ କର୍ତ୍ତବ୍ୟ, ମୋର ଯଜ୍ଞ ଅନୁଷ୍ଠାନ ପ୍ରତି ତୁମର ଅନିଷ୍ଠାର ପ୍ରମାଣ ଇଏ।
ମତେ ବିଶ୍ୱାସ କରନ୍ତୁ ସ୍ୱାମୀ, ମୁଁ ସର୍ବଦା ଆପଣଙ୍କ ପ୍ରତି ନିଷ୍ଠାରେ ହିଁ ରହିଛି, ଶରୀର ଆଉ ମନରେ ଦୁଇଟି ଯାକ ଏହି ଯଜ୍ଞର ଅଗ୍ନି ଭଳି ପବିତ୍ର ମୁଁ। ସ୍ୱାମୀ, ମୋର ଜ୍ଞାତ ନାହିଁ ଯେ ଏଇ କ୍ଷଣିକ କାମନା କେମିତି ଜାଗ୍ରତ ହେଲା ମୋ ମନରେ। କିନ୍ତୁ ସ୍ୱାମୀ।
ବାସ୍, ଆଉ କିଛି ଶୁଣିବାକୁ ଚାହୁଁନାହିଁ ମୁଁ। ମୋ ପ୍ରତି ଘୋର ଅପରାଧ କରିଛ ତୁମେ, ଯାହାର ଦଣ୍ଡ ତୁମକୁ ନିଶ୍ଚୟ ମିଳିବ।
ନାଇଁ ସ୍ୱାମୀ,
ପୁତ୍ର ରୁକ୍ମବାନ, ସୁଖେନ, ବାସୁ, ବିଶ୍ୱଂସ, ଆଗକୁ ବଢ଼। ଆଉ ତୁମର ପିତାଙ୍କ ପ୍ରତି ନିଜର ନିଷ୍ଠାକୁ ଭଙ୍ଗ କରିବାର ଦଣ୍ଡ ସ୍ୱରୂପ ମୁଁ ୟାଙ୍କୁ ମୃତ୍ୟୁଦଣ୍ଡ ଦେଉଛି, ମୁଁ ୟାଙ୍କୁ ମୃତ୍ୟୁଦଣ୍ଡ ଦେଉଛି, ମୃତ୍ୟୁଦଣ୍ଡ ଦେଉଛି। ବଧ କରିଦିଅ ନିଜ ମାତାଙ୍କୁ, ବଧ କରିଦିଅ ନିଜ ମାତାଙ୍କୁ। ସ୍ତବ୍ଧ ହୋଇ ଛିଡ଼ା ହେଇଛ କାହିଁକି? ମାତାଙ୍କ ମୋହର ବନ୍ଧନ ପିତାଙ୍କ ଆଦେଶର ସମ୍ମାନ ଠାରୁ ବଡ଼ ହୋଇନପାରେ। ଆଗକୁ ବଢ଼ ଆଉ ପିତାଙ୍କ ଆଦେଶକୁ ପାଳନ କର। ଜଡ଼ ଭାବେ କାହିଁକି ଛିଡ଼ା ହୋଇଛ ତୁମେ ସବୁ? ପିତାଙ୍କ ଆଜ୍ଞାକୁ ପାଳନ କରିବାର ସାହସ ନାହିଁ? ତାହେଲେ ତୁମର ଜୀବିତ ରହିବାର ମଧ୍ୟ କୌଣସି ଅଧିକାର ନାହିଁ।
ନାଇଁ ସ୍ୱାମୀ।
ଯାଅ, ମୁଁ ତୁମକୁ ମୂର୍ତ୍ତିବତ କରୁଛି, ମୁଁ ତୁମକୁ ମୂର୍ତ୍ତିବତ କରୁଛି, ତୁମକୁ ମୂର୍ତ୍ତିବତ କରୁଛି।
ପୁତ୍ର, ଇଏ ଆପଣ କଣ କଲେ ସ୍ୱାମୀ? ଇଏ ଆପଣ ଅନର୍ଥ କରିଦେଲେ ସ୍ୱାମୀ, ଘୋର ଅନର୍ଥ।
ପ୍ରଣାମ ମାତାଶ୍ରୀ।
ପୁତ୍ର ରାମ, ତୁମ ମାତା ହେଲେ ଅପରାଧିନୀ, ସେଥିପାଇଁ ମୋର ଆଦେଶ, ବଧ କରିଦିଅ ନିଜ ମାତାଙ୍କୁ।
ନିଜ ମାତାଙ୍କୁ, ବଧ କରିଦିଅ ନିଜ ମାତାଙ୍କୁ।
କିନ୍ତୁ ମାତା, ତମେ ତ କହିଥିଲ ପରଶୁରାମ ଜଣେ ମହାନ ମାତୃଭକ୍ତ, ତାପରେ ବି ସେ ତାଙ୍କ ମାତାଙ୍କୁ ବଧ କେମିତି କଲେ?
ପୁତ୍ର, ପରଶୁରାମ ନିଜ ପିତାଙ୍କର ଆଜ୍ଞାକୁ ପାଳନ କରି ନିଜ କର୍ତ୍ତବ୍ୟକୁ ପାଳନ କରିଛନ୍ତି। କିନ୍ତୁ ଏ ଦୃଶ୍ୟ ଯେବେ ତାଙ୍କ ସମ୍ମୁଖରେ ପ୍ରସ୍ତୁତ ହେଲା, ସେ ମଧ୍ୟ ତମ ଭଳି ଅବିଶ୍ୱାସରେ ସ୍ତବ୍ଧ ହେଇଗଲେ ପୁତ୍ର।
ପୁତ୍ର, ଇଏ କଣ କରିଦେଲ ତୁମେ? ଏତେ ବଡ଼ ମାତୃଭକ୍ତ ହୋଇ ନିଜ ମାତୃଭକ୍ତିକୁ କ୍ଷଣକ ଭିତରେ ଭୁଲିଗଲ। ମୋ ବଚନ ଶୁଣି ନିସଙ୍କୋଚରେ ବଧ କରିଦେଲ ନିଜ ମାତାଙ୍କୁ।
ପିତାଶ୍ରୀ, ମୁଁ ମୋ କର୍ତ୍ତବ୍ୟର ପାଳନ କରିଛି, ଆଉ କର୍ତ୍ତବ୍ୟକୁ ପରିସ୍ଥିତି ଦେଖି ପାଳନ କରାଯାଏ ନାହିଁ ପିତାଶ୍ରୀ। ପିତାଙ୍କ ଆଜ୍ଞାକୁ ପାଳନ କରିବା ହେଉଛି ପୁତ୍ରର ସର୍ବୋଚ୍ଚ ଧର୍ମ। ଏହି ଶିକ୍ଷା ମୋତେ ମା ଦେଇଥିଲେ, ଆଉ ଏହା ବେଦ ପୁରାଣ ବି କୁହେ ପିତାଶ୍ରୀ। ମୋ ପାଇଁ ମୋ ମାତୃଭକ୍ତି ଆପଣଙ୍କ ଶ୍ରଦ୍ଧା ଓ ଭକ୍ତିଠାରୁ ଅଧିକ ନୁହେଁ।
ନିଜ କର୍ତ୍ତବ୍ୟ ଆଉ ପିତାଙ୍କ ପ୍ରତି ତୁମର ଅତୁଟ ନିଷ୍ଠାରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଛି ପୁତ୍ର। ମୁଁ ତୁମକୁ ବରଦାନ ଦେଉଛି, ତୁମର ଯାହା ବି ଇଚ୍ଛା ଅଛି ତାହା ଅବଶ୍ୟ ପୂରଣ କରିବି ମୁଁ।
ପିତାଶ୍ରୀ, ଜଣେ ମାତୃଭକ୍ତ ପୁତ୍ର ପାଇଁ ଆଉ ଜଣେ ସ୍ନେହୀ ଭାଇ ପାଇଁ ନିଜ ଭ୍ରାତା ଆଉ ନିଜ ମାତାଙ୍କ ପ୍ରାଣଠାରୁ ବଳି ଆଉ କ'ଣ ହେଇପାରେ? ଯଦି ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି, ତେବେ ଆପଣ ଏମାନଙ୍କୁ ତାଙ୍କର ଜୀବନ ଫେରେଇ ଦେବାର କୃପା କରନ୍ତୁ।
ଦେବୀ ରେଣୁକା, ମୋର ଜ୍ଞାତ ଅଛି ଯେ ତୁମେ ଗଙ୍ଗାଙ୍କ ଭଳି ପବିତ୍ର। ଏଠି ଯାହା ସବୁ ଘଟିଗଲା ତା ଗୋଟିଏ ପରୀକ୍ଷା ଥିଲା ମୋ ପ୍ରତି ମୋ ପୁତ୍ରମାନଙ୍କ କର୍ତ୍ତବ୍ୟ ନିଷ୍ଠାର, ଯେଉଁଥିରେ ରାମ ନିଜ ଶ୍ରେଷ୍ଠତାକୁ ସିଦ୍ଧ କରିପାରିଲେ।
ପିତୃଭକ୍ତି ଆଉ ମାତୃଭକ୍ତିରେ ଶ୍ରେଷ୍ଠତମ, କର୍ତ୍ତବ୍ୟ ପାଳନ କରିବାରେ ଅଟଳ, ଏମିତି ମହାନ ବ୍ୟକ୍ତିତ୍ୱଙ୍କର ଦର୍ଶନ କରିବାକୁ ତ ଆହୁରି ପ୍ରବଳ ଇଚ୍ଛା ହେଉଛି ମୋର ମାତା। କିନ୍ତୁ ମୁଁ ଏହା ଏବେ ବି ବୁଝିପାରୁନି ଯେ ଜଣେ ଋଷିପୁତ୍ର ହେଇ ବି ପରଶୁରାମଙ୍କୁ ପିନାକ ଧନୁର କି ଆବଶ୍ୟକତା ପଡ଼ିଲା? ମାତା, କୁହ ନା, ପରଶୁରାମଙ୍କୁ ପିନାକ ଧନୁର ଆବଶ୍ୟକତା କାହିଁକି ପଡ଼ିଲା?
ସେଇ ଅନୁଚିତ ଅନ୍ୟାୟପୂର୍ଣ୍ଣ ହିଂସା ଯାହା ତମ ମାତା ପିତା ଆଉ ଭ୍ରାତାମାନଙ୍କ ସହିତ ହୋଇଛି, ତାହା ମୋତେ ଜ୍ଞାତ ଅଛି। ସମୟ ଆସିଯାଇଛି ଏମିତି ଅତ୍ୟାଚାରୀମାନଙ୍କୁ ଦଣ୍ଡ ଦେବା ପାଇଁ ଆଉ ଧର୍ମର ରାଜ୍ୟ ସ୍ଥାପନ କରିବା ପାଇଁ, ଯେଉଁଥିରେ ଏଇ ପିନାକ ତୁମକୁ ସାହାଯ୍ୟ କରିବ।
ଏମିତି କ'ଣ ହେଇଥିଲା ମାତା, ଯାହାର ବିଚାର ମାତ୍ରକେ ତମ ମୁଖ ଏତେ ଚିନ୍ତାଗ୍ରସ୍ତ ଦେଖାଯାଉଛି?
ପୁତ୍ର, ପରଶୁରାମଙ୍କର ମାତା ପିତାଙ୍କ ସହିତ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା। ପରଶୁରାମଙ୍କର ମାତା ପିତା ଆଉ ତାଙ୍କ ସମସ୍ତ ପରିବାରକୁ କ୍ରୂରତା ପୂର୍ବକ ହତ୍ୟା କରିଦିଆଗଲା।
ମାତା, ମାତା ପିତା ତ ସମସ୍ତଙ୍କର ପ୍ରଥମ ଗୁରୁ, ମାର୍ଗଦର୍ଶକ ଏବଂ କେବଳ ଈଶ୍ୱର ନୁହେଁ, ମାତା ପିତା ବି ହେଇଥାନ୍ତି। ତାଙ୍କୁ ଏମିତି ଭାବେ ହରେଇ ପରଶୁରାମ ବହୁତ ଦୁଃଖୀ ହେଇଥିବେ।
କେବଳ ଆହତ ଆଉ ଦୁଃଖୀ ନୁହେଁ ପୁତ୍ର, ବରଂ ଏବେ ତାଙ୍କର କ୍ରୋଧ ଜ୍ୱାଳାମୁଖୀର ରୂପ ଧାରଣ କରି ବହୁତ କିଛି ପରିବର୍ତ୍ତନ କରିବାକୁ ଯାଉଛି।
ଏବେ ପରଶୁରାମ ଏମିତି କ'ଣ କରିବେ ମାତା?
ଅକସ୍ମାତ ଭୀଷଣ ପରିସ୍ଥିତି କାହା ଜୀବନରେ ବି ଆସିପାରେ। ଏଭଳି ବିକଟ ପରିସ୍ଥିତିରୁ ଆମେ ଯଥାଶୀଘ୍ର ବାହାରି ଆସିବା ଉଚିତ।
ମାତା, ପରଶୁରାମଙ୍କ ପ୍ରତିଶୋଧର ଅଗ୍ନି ତ ଏବେ ବି ପ୍ରଜ୍ୱଳିତ ହେଉଛି। ପିତାଶ୍ରୀ, ଏବେ ଆପଣଙ୍କୁ କୌଣସି ଉପାୟରେ ତାଙ୍କୁ ଶାନ୍ତ କରିବାକୁ ପଡ଼ିବ, ଅନ୍ୟଥା ତାଙ୍କର ବିନାଶ ଲୀଳା ଏହିଭଳି ଭାବେ ନିରନ୍ତର ଚାଲିଥିବ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।